ଛୁଆବେଳୁ ଆପଣମାନେ ସମସ୍ତେ ଶୁଣିଥିବେ ୟା ବଡ଼ ହେଲା ପରେ ବି ଆପଣମାନେ ଶୁଣିଥିବେ କି ପ୍ରଥମେ ଅଣ୍ଡା ଆସିଥିଲା ନା ଚିଆଁ ଆସିଥିଲା। Yes, my dear learner, scientific fact ନେଇକି ମୁଁ ସବୁବେଳେ ଆପଣଙ୍କ ପାଇଁ କିଛି ଛୋଟ ଛୋଟ ସର୍ଟସରେ ଇନଫର୍ମେସନ୍ ଦିଏ। ତ ଆଜି ୟାର ଉତ୍ତର ମୁଁ ଦେବାକୁ ଚାହୁଁଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଆପଣମାନେ ଜାଣିଥିବେ ଯଦି ବୁକ୍ରେ ଅଛି, ଚାର୍ଲସଙ୍କ ଡାରୱିନ୍ ଥିଓରି ଅନୁସାରେ ସେ ଥିଓରି ଅଫ୍ ଏଭଲ୍ୟୁସନରେ କହିଥିଲେ କି ପ୍ରଥମେ ଅଣ୍ଡା ଆସିଥିଲା। ବଟ୍ ବହୁତ ତର୍କ ବିତର୍କ ଆଣ୍ଡ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଆପଣ ଜାଣି ରଖନ୍ତୁ, OC17, ଓଭିକ୍ଲେରିଡିନ୍ 17, ଯୋଉଟାକି ଗୋଟେ ପ୍ରୋଟିନ୍ ରିକ୍ୱାର କରିଥାଏ ଗୋଟେ ଏଗ୍ ସେଲ୍ କ୍ରିଏଟ୍ କରିବା ପାଇଁ, ଗୋଟେ ଏଗ୍ର ସେଲ୍ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରୋଟିନ୍ ରିକ୍ୱାର କରାଯାଇଥାଏ। ତ ଫାଷ୍ଟ OC17 crystal ଆକ୍ସିଲରେଟ୍ କରି, କ୍ରିଷ୍ଟାଲାଇଜ୍ କରି ଅଣ୍ଡା ଦିଆଯାଇଥିଲା। ତ ପ୍ରଥମେ ଚିଆଁ ଆସିଥିଲା, not egg came first. ପ୍ରଥମେ ଅଣ୍ଡା ଆସିନଥିଲା, ଚିଆଁ ହିଁ ଆସିଥିଲା। ଏଇଟା ଫାଇନାଲ କନକ୍ଲୁଡ ଅଛି। ବାକି ଯଦି ଆପଣ କିଛି ଇନଫର୍ମେସନ ଜାଣିଛନ୍ତି ୟା ରିଲେଟେଡ୍, ଆପଣ ଆପଣଙ୍କର ତର୍କ।